Hello friends, welcome to our channel Khushi Study Centre. ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଓଡ଼ିଶାର ଅପକମିଂ ଏକ୍ଜାମ୍ ପାଇଁ 1000 ଜିକେ ସିରିଜ୍ର କେତେଟା ପ୍ରଶ୍ନ ନେଇ ଆସିଛି ବା ଆଜି ପାର୍ଟ 1 ରହିବ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? Option A Nabakrushna Choudhury, option B Harekrushna Mahtab, option C Biju Patnaik, option D Janaki Ballabh Patnaik. ଏହାର ସଠିକ୍ ଉତ୍ତର ଅପସନ୍ ବି ଡକ୍ଟର ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ହେଉଛନ୍ତି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। ଦେଖନ୍ତୁ, ୟା ଭିତରେ ମୁଁ କିଛି ଏକ୍ସଟ୍ରା ଫ୍ୟାକ୍ଟ କହୁଛି, ଯେମିତିକି ଆମେ ହରେକୃଷ୍ଣ ମହତାବ ଏବଂ କୃଷ୍ଣଚନ୍ଦ୍ର ଗଜପତି ମଧ୍ୟରେ କନଫ୍ୟୁଜ୍ ହୁଅନ୍ତି। ଦେଖନ୍ତୁ, ଆଗ ସମୟରେ ସେତେବେଳେ ବା ଓଡ଼ିଶା ସ୍ୱାଧୀନ ହେବା ପୂର୍ବରୁ କି ଭାରତ ସ୍ୱାଧୀନ ହେବା ପୂର୍ବରୁ ସେତେବେଳେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଥିଲେ। ଯେମିତି ଓଡ଼ିଶାରେ ଯଦି ପ୍ରଥମ ପ୍ରଧାନମନ୍ତ୍ରୀ କୁହାଗଲା, ତାହେଲେ ହେଇଯିବ କୃଷ୍ଣଚନ୍ଦ୍ର ଗଜପତି। ବୁଝିହେଉଛି? ଯଦି ପଚାରିଲା ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ, ତାହେଲେ ହରେକୃଷ୍ଣ ମହତାବ। ପରବର୍ତ୍ତୀ ପ୍ରଶ୍ନ, ଭାରତର ମୁଖ୍ୟମନ୍ତ୍ରୀଙ୍କୁ କିଏ ନିଯୁକ୍ତି କରନ୍ତି? ଯେଉଁ ଭାରତରେ 28ଟା ରାଜ୍ୟ ରହିଲା ଏବଂ ସେଇ 28ଟା ରାଜ୍ୟର ଯେଉଁ ମୁଖ୍ୟମନ୍ତ୍ରୀ 28ଟି ରହିଲେ, ସେମାନଙ୍କୁ କିଏ ଶପଥ ପାଠ କରନ୍ତି ବା ନିଯୁକ୍ତି ଦିଅନ୍ତି? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ରାଜ୍ୟପାଳ, ଅପସନ୍ ସି ଲୋକସଭା ସଦସ୍ୟ, ଅପସନ୍ ଡି ସୁପ୍ରିମକୋର୍ଟ। କ'ଣ ହେବ ଉତ୍ତର? ନା, ଏହାର ସଠିକ୍ ଉତ୍ତର ଅପସନ୍ ବି ରାଜ୍ୟପାଳ। ଭାରତର ଯେଉଁ ମୁଖ୍ୟମନ୍ତ୍ରୀ ରହିଲେ, ସେଇ ଷ୍ଟେଟ୍ର ସେଇ ଯେଉଁ ରାଜ୍ୟପାଳ ରହିଲେ, ସିଏ ତାଙ୍କୁ ଶପଥ ପାଠ କରାନ୍ତି। ଦେଖନ୍ତୁ, ଏଠି କିଛି ଏକ୍ସଟ୍ରା ଫ୍ୟାକ୍ଟ କହୁଛି, ନୋଟ୍ କରି ଲେଖନ୍ତୁ। ପ୍ରଥମେ ରାଷ୍ଟ୍ରପତି, ରାଷ୍ଟ୍ରପତିକୁ ଆମର ଶପଥ ପାଠ କରାନ୍ତି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ତାପରେ ରାଜ୍ୟପାଳ, ରାଜ୍ୟପାଳକୁ ଶପଥ ପାଠ କରାନ୍ତି ଆମର ରାଷ୍ଟ୍ରପତି। ଏବଂ ଯେଉଁ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ରହିଲେ, ତାଙ୍କୁ ଶପଥ ପାଠ କରାନ୍ତି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କୁ ରାଷ୍ଟ୍ରପତି ଶପଥ ପାଠ କରାନ୍ତି। ବୁଝିହେଲା? ଏକୁ ନୋଟ୍ କରି ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଜନଗଣମନ ସଙ୍ଗୀତର ରଚୟିତା କିଏ ବା ଜନଗଣମନକୁ କିଏ ଲେଖିଥିଲେ? Option A Rabindranath Tagore, option B Bankim Chandra Chattopadhyay, option C Subhash Chandra Bose, option D Lal Bahadur Shastri. କ'ଣ ହେବ ଉତ୍ତର? ଏହାର ସଠିକ୍ ଉତ୍ତର ଅପସନ୍ ଏ ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥ ଠାକୁର ଯିଏ ରହିଲେ, ସେ ଲେଖିଥିଲେ ଆମର ଜନଗଣମନ ସଙ୍ଗୀତ। ଦେଖନ୍ତୁ, ଏଇ ଜନଗଣମନ ସଙ୍ଗୀତର ଆହୁରି ମଧ୍ୟ ଏଇ ଗୋଟେ, ଦେଖନ୍ତୁ ପିଲାମାନେ, ଆମେ ଏଇ ଗୋଟେ କ୍ୱେଶ୍ଚନ୍ରୁ 1000 କ୍ୱେଶ୍ଚନ୍ ଦେଖିବା କେମିତି କାଢ଼ିବା। ଯେମିତି ଜନଗଣମନ ସଙ୍ଗୀତ ଯେଉଁ ରହିଥିଲା, ତାକୁ ଲେଖିଲେ ରବୀନ୍ଦ୍ରନାଥ ଠାକୁର। ଏବଂ ଜନଗଣମନ ସଙ୍ଗୀତ ପ୍ରଥମେ କେବେ ଗାଯାଇଥିଲା ନା 1911 ମସିହାରେ। ନୋଟ୍ କରି ଲେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଜନଗଣମନ ସଙ୍ଗୀତ 1911 ମସିହାରେ ପ୍ରଥମ ଥର ପାଇଁ ଗାନ କରାଯାଇଥିଲା। ଏବଂ ଏଇ ଜନଗଣମନକୁ ଭାରତର ଜାତୀୟ ସଙ୍ଗୀତ ରୂପେ କେବେ ମାନ୍ୟତା ମିଳିଥିଲା ନା 1950। 1950ରେ ଜନଗଣମନକୁ ଆମେ ଜାତୀୟ ସଙ୍ଗୀତ ରୂପେ ମାନ୍ୟତା ଦେଇଥିଲେ। ଏବଂ ଏଇ ଜନଗଣମନକୁ କେତେ ସମୟ ଧରି ଗାଯାଏ ନା ଏଇ ଜନଗଣ ଗୀତକୁ ଆମେ 52 ସେକେଣ୍ଡ ଧରି ଗାଇବା। ଏବଂ ଏଇ ଜନଗଣମନ କେଉଁ ଭାଷାରେ ଲେଖାଯାଇଥିଲା ନା ଯେଉଁ ରବୀନ୍ଦ୍ରନାଥ ଠାକୁର ଜନଗଣମନ ଲେଖିଥିଲେ, ତାହାକୁ ବଙ୍ଗାଳୀ ଭାଷାରେ ଲେଖିଥିଲେ। ମନେ ରହିଲା? ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? Option A Puri, option B Cuttack, option C Bhubaneswar, option D Ganjam. ଦେଖନ୍ତୁ, ଆପଣ ଏଇ କ୍ୱେଶ୍ଚନ୍ ପଢ଼ିକି ଚ୍ୟାନେଲରୁ ବ୍ୟାକ୍କୁ ଯିବେନି, କାହିଁକିନା ଏଇ କ୍ୱେଶ୍ଚନ୍ ମଧ୍ୟ ଆମେ ଆହୁରି 10ଟା ପ୍ରଶ୍ନ କାଢ଼ିବା। ୟାର ସଠିକ୍ ଉତ୍ତର ଅପସନ୍ ଏ ପୁରୀ। କୋଣାର୍କ ମନ୍ଦିର ପୁରୀ ଜିଲ୍ଲାରେ ଅବସ୍ଥିତ। ଦେଖନ୍ତୁ, ପ୍ରଥମେ କୋଣାର୍କ ମନ୍ଦିରକୁ ଏଠି କିଏ ନିର୍ମାଣ କରିଥିଲେ? କିଏ କରିଥିଲେ ନା ନରସିଂହ ଦେବ। ମନେ ରହିଲା? ଏବଂ ଏଇ କୋଣାର୍କ ମନ୍ଦିରରେ କେତୋଟି ଚକ ଅଛି? 24ଟି। କୋଣାର୍କ ମନ୍ଦିରରେ କେତୋଟି ଘୋଡ଼ା ଅଛି? 7ଟି। କୋଣାର୍କ ମନ୍ଦିରର ଆକାର କିପରି ନା ରଥ ଆକୃତି। ତାପରେ କୋଣାର୍କ ମନ୍ଦିରକୁ ମନେ ରଖିଥିବେ, ଓଡ଼ିଶାର ଗୋଟେ ୟୁନେସ୍କୋ ହେରିଟେଜ୍ ସାଇଟ୍ ଦ୍ୱାରା ମାନ୍ୟତା ମିଳିଥିଲା, ଯାହାକି କୋଣାର୍କ ମନ୍ଦିର। କେତେ ମସିହାରେ ନା ତାକୁ 1984 ମସିହାରେ କୋଣାର୍କ ମନ୍ଦିରକୁ ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ମାନ୍ୟତା ମିଳିଥିଲା। ମନେ ରହିଲା? ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? Option A Jawaharlal Nehru, option B Sardar Patel, option C doctor Rajendra Prasad, option D Lal Bahadur Shastri. କ'ଣ ବି ଉତ୍ତର? ନା ଏହାର ସଠିକ୍ ଉତ୍ତର option C doctor Rajendra Prasad. Doctor Rajendra Prasad ଥିଲେ ଭାରତର ପ୍ରଥମ ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଭାରତ ଜାତୀୟ ଗୀତ ବନ୍ଦେ ମାତରମ୍ କିଏ ଲେଖିଥିଲେ? ଦେଖନ୍ତୁ, ମୁଁ ଟିକେ ଟିକେ କ୍ୱେଶ୍ଚନଟା କହୁଛି, ତାପରେ ଆନ୍ସର୍ ପଢ଼ିବି। ଦେଖନ୍ତୁ, ଜାତୀୟ ସଙ୍ଗୀତ ଜାତୀୟ ଗୀତ ମଧ୍ୟରେ କନଫ୍ୟୁଜ୍ ହେବେନି। ଜାତୀୟ ସଙ୍ଗୀତ ଯାହାକି ଜନଗଣମନ, ତାକୁ ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ। ଏବଂ ଜାତୀୟ ଗୀତ କିଏ ଲେଖିଥିଲେ? କ'ଣ ଭାଇ, ଅପସନ୍ ବନେଇ ଆନ୍ସର୍ କହିଦେଉଛି। ୟାର ସଠିକ୍ ଉତ୍ତର ଅପସନ୍ ଏ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ବୁଝିହେଲା? ବନ୍ଦେ ମାତରମ୍ ଲେଖିଥିଲେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଧ୍ୱଜା ଯେଉଁ ଅଛି, ତାକୁ କିଏ ଡିଜାଇନ୍ କରିଥିଲେ ନା option A Pingala Venkaiah, option B Mahatma Gandhi, option C Jawaharlal Nehru, option D Subhash Bose.
କ'ଣ ହେବ ଉତ୍ତର ନା ଏହାର ସଠିକ୍ ଉତ୍ତର ଅପସନ୍ ଏ ପିଙ୍ଗଳି ଭେଙ୍କିଆ। ପିଙ୍ଗଳି ଭେଙ୍କିଆ ଯିଏ ଥିଲେ, ଭାରତ ଜାତୀୟ ଧ୍ୱଜାର ଡିଜାଇନ୍ କରିଥିଲେ। ମନେ ହେଲା? ପରବର୍ତ୍ତୀ ପ୍ରଶ୍ନ, କେବେ ଓଡ଼ିଶା ରାଜ୍ୟ ଗଠିତ ହୋଇଥିଲା ବା ଓଡ଼ିଶା ଗୋଟେ ରାଜ୍ୟର ମାନ୍ୟତା କେବେ ପାଇଥିଲା? Option A 1 April 1936, option B 15 August 1947, option C 26 January 1950, option D 2 October 1936। କ'ଣ ହେବ ଉତ୍ତର ନା ଏହାର ସଠିକ୍ ଉତ୍ତର ଅପସନ୍ ଏ 1 ଏପ୍ରିଲ 1936ରେ ଓଡ଼ିଶା ଗୋଟେ ରାଜ୍ୟର ମାନ୍ୟତା ପାଇଥିଲା। କାହାଠୁ ଅଲଗା ହେଇକି? ମନେ ରଖିଥିବ, ଇଏ ବିହାରଠୁ ଅଲଗା ହେଲା। ଓଡ଼ିଶା ଆଗରୁ ବିହାର ସହ ମିଶିକି ଥିଲା, ସେ ବିହାରଠୁ ଅଲଗା ହେଇ ଗୋଟେ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାଇଥିଲା। ବୁଝିହେଲା? ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠୁ ବଡ଼ ଜିଲ୍ଲାର ନାମ କ'ଣ? ଭାରତର ସବୁଠୁ ବଡ଼ ଜିଲ୍ଲା କ'ଣ ହେବ ନା ଅପସନ୍ ଏ ଲେହ ବା ଲଦାଖ, option B Jaipur, option C Barmer, option D Kutch. କ'ଣ ହେବ ଉତ୍ତର ନା ସଠିକ୍ ଉତ୍ତର ଅପସନ୍ ଡି କଚ୍ଛ। କଚ୍ଛ ଜିଲ୍ଲା ହେଉଛି ଭାରତର ସବୁଠୁ ବଡ଼। ଇଏ କେଉଁ ରାଜ୍ୟରେ ଆସୁଛି ନା ମନେ ରଖିଥିବେ, ଇଏ ହେଲା ରାଜସ୍ଥାନରେ ଆସୁଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଏକମାତ୍ର ୟୁନେସ୍କୋ ବିଶ୍ୱ ଐତିହାସିକ ସ୍ଥଳ କେଉଁଠି? ଟିକେ ଆଗରୁ ମଧ୍ୟ କହିକି ଆସିଥିଲି। କ'ଣ ବି ଉତ୍ତର? ଡେରି କରନ୍ତୁନି, କୁହନ୍ତୁ। ୟାର ସଠିକ୍ ଉତ୍ତର ଅପସନ୍ ବି କୋଣାର୍କର ସୂର୍ଯ୍ୟ ମନ୍ଦିର। ଓଡ଼ିଶାର ମାତ୍ର ଗୋଟେ ୟୁନେସ୍କୋର ମାନ୍ୟତା ମିଳିଥିଲା, ଯିଏକି କୋଣାର୍କର ସୂର୍ଯ୍ୟ ମନ୍ଦିର। ମନେ ହେଲା? ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା କ୍ଷେତ୍ରଫଳ ହିସାବରେ କେଉଁଟା? Option A Kalahandi, option B Mayurbhanj, option C Ganjam, option D Sundargarh. କ'ଣ ଉତ୍ତର ନା ଏହାର ସଠିକ୍ ଉତ୍ତର ଅପସନ୍ ବି ମୟୂରଭଞ୍ଜ। ଦେଖନ୍ତୁ, ଏଠି ମୁଁ କିଛି ଏକ୍ସଟ୍ରା ଫ୍ୟାକ୍ଟ କହୁଛି, ନୋଟ୍ କରି ରଖନ୍ତୁ। ଯଦି କ୍ଷେତ୍ରଫଳରେ ସବୁଠୁ ବଡ଼ ପଚାରିଲା ମୟୂରଭଞ୍ଜ ଏବଂ ଜନସଂଖ୍ୟାରେ ସବୁଠୁ ବଡ଼ ପଚାରିଲେ ଗଞ୍ଜାମ, ଏବଂ ଯଦି କ୍ଷେତ୍ରଫଳରେ ସବୁଠୁ ଛୋଟ ପଚାରିଲା ତାହେଲେ ହେଇଯିବ ଆମ ଜଗତସିଂହପୁର, ଏବଂ ଲୋକ ସଂଖ୍ୟାରେ ସବୁଠୁ ଛୋଟ ପଚାରିଲେ ଦେଓଗଡ଼। ମନେ ରହିଲା? ଯିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ଉପଗ୍ରହ ନାମ କ'ଣ? Option A Bhaskar, option B Aryabhata, option C INSAT, option D Agni. କ'ଣ ଉତ୍ତର? ଏହାର ସଠିକ୍ ଉତ୍ତର ଅପସନ୍ ବି ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ହେଲା ଭାରତର ପ୍ରଥମ ଉପଗ୍ରହର ନାମ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବ୍ରାହ୍ମଣୀ ନଦୀ କେଉଁ ଜିଲ୍ଲାରେ ପ୍ରବାହିତ ହୋଇଛି? Option A Sundargarh, option B Mayurbhanj, option C Puri, option D Cuttack. କ'ଣ ଉତ୍ତର ନା ଏହାର ସଠିକ୍ ଉତ୍ତର ଅପସନ୍ ଏ ସୁନ୍ଦରଗଡ଼। ଯେଉଁ ବ୍ରାହ୍ମଣୀ ନଦୀ ରହିଲା, ତାହା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଦେଇ ବା ସୁନ୍ଦରଗଡ଼ ଜିଲ୍ଲା ଦେଇ ପ୍ରବାହିତ ହୋଇଛି। ଏବଂ ଏଇଠି ମନେ ରଖନ୍ତୁ, ଏଇ ସୁନ୍ଦରଗଡ଼ରେ ଗୋଟେ ଜାଗା ହେଲା ବେଦବ୍ୟାସ, ଯେଉଁଠାରେ କି ଶଙ୍ଖ ନଦୀ ଏବଂ କୋଏଲ ନଦୀ ମିଶ୍ରଣ ହେଇକି ସେଇଠୁ ବ୍ରାହ୍ମଣୀ ନଦୀ ଅରିଜିନେଟ୍ ହେଇଛି। ମନେ ରହିଲା? ଯିବା ପରବର୍ତ୍ତୀ ପ୍ରଶ୍ନ। ଆଜିର ଶେଷ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? Option A Nandini Satpathy, option B Pratibha Patil, option C Sumila Devi, option D Ramadevi. ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଆନ୍ସର୍ଟି ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ। ସାଙ୍ଗମାନେ, ଆମେ ଆଜି ଟପ୍ 1000 କ୍ୱେଶ୍ଚନ୍ର ପାର୍ଟ ୱାନ୍କୁ ଆରମ୍ଭ କରିଥିଲେ। ଦେଖନ୍ତୁ, ଇଏ ନାମକୁ ମାତ୍ର ଟପ୍ 1000, ଏତିକିରେ ବା ନାମକୁ ମାତ୍ର 1000 ପ୍ରଶ୍ନ। ଆମେ ଏଥିରେ 10,000, 20,000 ମଧ୍ୟ ପ୍ରଶ୍ନ ଡିସ୍କସନ୍ କରିବା। ସାଙ୍ଗମାନେ, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ଜଗନ୍ନାଥ।